ଫ୍ୟାମିଲି, ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସପିଂ କରିବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା ଆଉ।
ଏଇଟା କହିଲେ 850।
ଆମେ ଗୋଟେ ଏମିତି ବ୍ୟାଗ୍ଟେ ନେଇଯାଇଛୁ।
ଭଲ ଅଛି।
ଏଇ ବ୍ୟାଗ୍ଟା କିଣା ହେଇଛି, ସବୁ ଜିନିଷ ଆ ଭିତରେ ପଶିବ, ଛୋଟ ଛୋଟ ଜିନିଷ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ ଯିବା ଯିବା।
କେତେ ପ୍ରାଇସ୍ ଦେଖିବା ସାର୍?
ସେଇଠି ହବ।
ଯାଇ କେବେ ହବ?
ଧଣିଆ ଭଳିଆ କହୁଥିଲୁ, ସମୟ ଆସିଲେ।
ଫାଇନାଲି ଆମର କିଣା ସରିଗଲା, ସରିଗଲା।
ସେଇଠି ହେଇଥିଲେ ଭଲ ଲାଗିଥାନ୍ତା।
ନେକ୍ସଟ ଚାଲନ୍ତୁ ଯିବା, କ'ଣ କିଣାଯିବ ଆଉ। ମୋର କିଣିବି ଲେହେଙ୍ଗା, ଚାଲନ୍ତୁ।
ଫାଇନାଲି ଆମେ ସେଠୁ ପଳେଇ ଆସିଥିଲୁ କିଣାକିଣି ସାରିକି। ତାପରେ ଆମେ ଚାଲିଥିଲୁ ମୋ ଡ୍ରେସ୍ ଆଣିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ଏଥିରେ କିଛି ବି କ୍ଲିପ୍ ଦେଇନି ତା'ର, କାହିଁକି ନା ମୁଁ ଆପଣଙ୍କୁ ମ୍ୟାରେଜ୍ରେ ହିଁ ରିଭିଲ୍ କରିବି କି କ'ଣ ଡ୍ରେସ୍ କିଣିଥିଲି। ସେଇଠି ଆପଣମାନେ ଦେଖିବେ, ଆଉ ଏବେ ଦେଖିଦେଲେ କିଛି ମଜା ଆସିବନି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ କିଣାକିଣି ହେଉଛି ଦେଖିବା। ବହୁତ ଜିନିଷ କିଣାକିଣି କରିବାର ଅଛି ମୋତେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଆମର ମାର୍କୋନି ପାଇଁକା ଡ୍ରେସ୍ କିଣାକିଣି ହେଇଯାଇଥିଲା। ମୁଁ ବସି ଯାଇଥିଲି ବାହାରେ। ତାମାନେ ତାପରେ ଆମେମାନେ ବାହାରିକି ପଳେଇ ଆସିଲୁ। ଆଉ ମାର୍କେଟ ବିଲ୍ଡିଂ ଯେତେବେଳେ ବି ଯାଅ, ଲୋକ ଭରପୁର। ତାପରେ ଆମେମାନେ ପଳେଇ ଆସିଥିଲୁ ଷ୍ଟେସନାରୀ ଦୋକାନ, ଯେହେତୁ ଆମର କିଛି କିଣାକିଣି କରିବାର ଥିଲା ଷ୍ଟେସନାରୀ। ତ ସେଠି ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ସବୁ ଜିନିଷ ଗୋଟି ଗୋଟିକି ଆସିଲା, ଆମେ କିଣାକିଣି ଆରମ୍ଭ କରିଲୁ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଆଉ ହୋଲସେଲ୍ ରେଟ୍ରେ ସେଠି ମିଳୁଥିଲା। ଆପଣମାନେ ବି ଯଦି କହିବେ, ମୁଁ ଲୋକେସନ୍ କମେଣ୍ଟରେ ଦେଇଦେବି, ଆପଣମାନେ ବି ଆସିକି ସେଇଠୁ ନେଇପାରିବେ। ବହୁତ ଭଲ ଭଲ ରେଟ୍ ମିଳୁଛି। ବାକି ଖୋଲା ଜିନିଷ ଯେମିତି ମିଳୁଛି ଆଉ ପ୍ୟାକେଟ୍ ଜିନିଷ ବି ସେମିତି ମିଳୁଛି। ଆମେ ବହୁତ ଜିନିଷ କିଣାକିଣି କରିଦେଇଥିଲୁ। ଏଇ ଚୁଡ଼ିରୁ ଦେଖିକି ଜାଣିପାରିବେ ଆପଣମାନେ ମୋ ଡ୍ରେସ୍ର କଲର୍ଟା କ'ଣ ଅଛି। ତ ଏନି ଗେସ୍, ଯେଉଁମାନେ ବି ଜାଣିପାରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇଦେବେ। ତ ବହୁତ ସମୟ ଅପେକ୍ଷା କଲା ପରେ ଆମର କିଣାକିଣି ଫାଇନାଲି ସରିଯାଇଥିଲା ଆଉ ଏବେ ଚାଲିଥିଲା ବିଲ୍। ପଳେଇ ଆସିଥିଲୁ ଜୁଏଲାରୀ, ଯେହେତୁ ଜୁଏଲାରୀରୁ ଆମର କିଛି କିଣାକିଣି କରିବାର ଥିଲା, ବହୁତ ବଡ଼ ଜିନିଷ। ଆଉ ସେଇଠି ମୁଁ ଦେଖିଦେଇଥିଲି ବାବାଙ୍କୁ। ବାବାଙ୍କୁ ଦେଖି ମନ ପୁରା ଖୁସି ହେଇଯାଇଥିଲା। ତାପରେ ବିଲ୍ ପେମେଣ୍ଟ କରିଦେଇଥିଲି, ଯେହେତୁ ବାବା ମୋତେ ପଇସା ପଠାଇ ଦେଇଥିଲେ। ତାପରେ ଆମେ ଲାଲଚାନ୍ଦରୁ ପଳେଇ ଆସିଥିଲୁ। ମୋର ତ ଫେଭରେଟ୍ ଜୁଏଲାରୀ କହିଲେ ଲାଲଚାନ୍ଦ ସବୁବେଳେ। ତ ଆମେମାନେ ସେଇଠି ସବୁ କାମ ସାରିକି ଫାଇନାଲି ଘରକୁ ଆସିଲୁ।
ଆମକୁ ମିଳିଯାଇଥିଲା 2ଟା ଲକି ଡ୍ର ୱିନର୍ କୁପନ୍, ତ ଆମେ ତାକୁ ଫିଲ୍ଅପ୍ କରିକି ପକାଇ ଦେଇଥିଲୁ ଆଉ ବାହାରି ଆସିଥିଲୁ ଘରକୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ତ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।